ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଥାନାରେ ପଚରାଉଚରା କରିଥିଲା। ଆଜି ଅପରାହ୍ନରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମଗିରି ଥାନା ଏକ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ପରେ 183 ବିଏନ୍ଏସ୍ରେ ବାନ୍ଦ ରେକର୍ଡ କରିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମଗିରି ପୋଲିସ କହିଛି। ସେପଟେ ପୀଡ଼ିତା ଦିବ୍ୟାଙ୍ଗ ମହିଳା ଏବଂ ପରିବାରକୁ ଭେଟିଛନ୍ତି ବିଧାୟିକା ଉପାସନା ମହାପାତ୍ର। ପୀଡ଼ିତା ଏବଂ ପରିବାରକୁ ସମବେଦନା ଜଣାଇବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ବ୍ରହ୍ମଗିରି ପୋଲିସକୁ ଭେଟି ମାମଲା ସମ୍ପର୍କରେ ଆଲୋଚନା କରିବା ସହିତ ରାଜନୀତି ଚାପରୁ ଉର୍ଦ୍ଧ୍ୱରେ ରହି ତନାଘନା କରି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ବିଧାୟିକା।
ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା। କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆହେଇଛି, ଯେଉଁ ଦୋଷୀ ଅଛି ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଆମେ ସମସ୍ତେ ଅଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଥାନାରେ ପଚରାଉଚରା କରିଥିଲା। ଆଜି ଅପରାହ୍ନରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମଗିରି ଥାନା ଏକ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ପରେ 183 ବିଏନ୍ଏସ୍ରେ ବାନ୍ଦ ରେକର୍ଡ କରିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମଗିରି ପୋଲିସ କହିଛି। ସେପଟେ ପୀଡ଼ିତା ଦିବ୍ୟାଙ୍ଗ ମହିଳା ଏବଂ ପରିବାରକୁ ଭେଟିଛନ୍ତି ବିଧାୟିକା ଉପାସନା ମହାପାତ୍ର। ପୀଡ଼ିତା ଏବଂ ପରିବାରକୁ ସମବେଦନା ଜଣାଇବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ବ୍ରହ୍ମଗିରି ପୋଲିସକୁ ଭେଟି ମାମଲା ସମ୍ପର୍କରେ ଆଲୋଚନା କରିବା ସହିତ ରାଜନୀତି ଚାପରୁ ଉର୍ଦ୍ଧ୍ୱରେ ରହି ତନାଘନା କରି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ବିଧାୟିକା।
ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା। କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆହେଇଛି, ଯେଉଁ ଦୋଷୀ ଅଛି ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଆମେ ସମସ୍ତେ ଅଛୁ।